Congratulation, I love you. ମୁଁ ତୁମକୁ ଭଲ ପାଏ। भाई और बहनों, जी हाँ दोस्तों, लेके आए।
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋର ସବୁ ଭାଇ ଭଉଣୀମାନଙ୍କୁ ଏପଟୁ ସେପଟୁ, ଉପର ତଳ ଚାରିଆଡ଼ୁ ନମସ୍କାର। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବିନ୍ଦାସ ଅଛି। ସେ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ଗୋଟେ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମର ପ୍ରୋଡିଜିର ଆନିଭର୍ସରୀ। ପିଲା ଆମର ସବୁ ନାଚ ଗୀତ କରିବେ ଆଉ ଖାଇବା ପିଇବାର ବ୍ୟବସ୍ଥା ହେଇଛି। କିନ୍ତୁ ମୁଁ ମେ ବି ଲାଗୁଛି ଖାଇପାରିବିନି, କାରଣ ମୋର ଅଲଗା କିଛି ପ୍ରୋଗ୍ରାମ୍ ଅଛି। ଯେତେ ଶୀଘ୍ର ମୁଁ ଖାଲି ବ୍ଲଗ୍ଟା ଖାଲି ଟିକେ ସୁଟ୍ କରିଦେବି। ପିଲାମାନଙ୍କର ଯେଉଁ ନାଚ ଗୀତ ସବୁ, ଭାଇ, ବଡ଼ ଭାଇ, ସାନ ଭଉଣୀ, ବଡ଼ ଭଉଣୀ ସବୁ ଯେଉଁ ଅଛନ୍ତି, ସବୁ ଯେଉଁ ନାଚ ଗୀତ କରିବେ, ସେମାନଙ୍କର ଟିକେ ଇଏ କରିବି। ଆଉ ପ୍ରୋଡିଜି ଆମର ଯେଉଁ ଅଛି ନୟାଗଡ଼ର ଫିଫ୍ଥ ଲେନ୍ ପଟେ ଅଛି ପ୍ରୋଡିଜି। ଆଉ ସେଇଟା ହେଉଛି କମ୍ପିଟେଟିଭ୍ ପାଇଁ ସବୁ ପ୍ରିପେୟାର ହେବା ପାଇଁ। ଯିଏ ବି ଚାହୁଁଛନ୍ତି ଆସିକି କଣ୍ଟାକ୍ଟ କରିପାରିବେ। ତାଙ୍କ ନମ୍ବର ଏକା ବି ମୁଁ ଦେଇପାରିବି। ମୁଁ ଏଇଟା କମେଣ୍ଟରେ ପିନ୍ କରିଦେବି। ବହୁତ ଭଲ ପଢ଼ା ହେଉଛି। ମୁଁ କାରଣ ଯାଉଥିଲି ସେଠିକି ପଢ଼ିବାକୁ, ଏବେ ଟିକେ ଅଲଗା ରହୁନି ଠିକ୍ ଠାକ୍ରେ, ତ ମୁଁ ନୟାଗଡ଼ରେ ଠିକ୍ ଠାକ୍ରେ ରହିପାରୁନି ବୋଲି ମୁଁ ଟିକେ ଯାଇପାରୁନି। କିନ୍ତୁ ଭଲ ପଢ଼ା ହେଉଛି, ଭଲ ମାନେ ସବୁ ଭଲ ଭଲ ସାର୍ ଆସନ୍ତି, ପାଠଟା ବୁଝା ପଡ଼ୁଛି। ମୋ ଭଳିଆ ପିଲା ବୁଝିପାରୁଛି ମାନେ ଆପଣମାନେ ବି ବୁଝିପାରିବେ, କାରଣ ମୁଁ ପଢ଼ା ପିଲା ନୁହଁ। ମୁଁ ଖାଲି ଏମିତି ଯାହା ଜଷ୍ଟ ଯେଉଁ କହନ୍ତିନି, ଯେଉଁ ପାରି ହେଇ ହେଇ ଯାଆନ୍ତି ଯେଉଁ, ସେଇ ଟାଇପ୍ର ମୁଁ। ହଁ, ମୋତେ ଯଦି ବୁଝା ପଡ଼ୁଛି ପାଠ ମାନେ ଆପଣମାନଙ୍କୁ ବି ବୁଝା ପଡ଼ିବ। ମାନେ ବହୁତ ଭଲ ପଢ଼ଉଛନ୍ତି, ଆପଣମାନେ ବି ଯାଆନ୍ତୁ। ଆଉ ଯାହା ଭିଡ଼ିଓ ଆମର ଯାହା ହେବ, ମାନେ ଯେଉଁ ପିଲାମାନେ ସବୁ ଯେଉଁ କରିବେ, ନାଚ ଗୀତ ହେରିକା ସବୁ ଯେଉଁ କରିବେ, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ବେଶୀ କିଛି ଦେଖେଇ ପାରିବିନି, କାରଣ ମୋ ପାଖରେ ସମୟ ନାହିଁ, କାରଣ ମୁଁ ଆଉ ଗୋଟେ ଆଡ଼େ ଯିବାର ଅଛି, ପ୍ରୋଗ୍ରାମ୍ ଗୋଟେ ଅଛି ଆଉ ଗୋଟେ ଆଡ଼େ। କିନ୍ତୁ ମୁଁ ତ ଛାଡ଼ିଲିଣି ବହୁତ ଦିନ, ତଥାପି ମୋତେ ସାର୍ କିଛି କହିଲେନି। ମୁଁ ସେମିତିରେ 9ଟା ସାର୍ ଡାକିନାହାନ୍ତି, ମୁଁ ଏମିତି ପଳେଇଥିଲି। ହଁ, ଏମିତି। ଆଉ ଠିକ୍ ଅଛି, ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଧନ୍ୟବାଦ।
ଆସିଗଲେ ଟୋକା ଆମର ରେଡ଼ି ହେଇକି। କିଏ ଜାଲିଆ? ମୁଁ ବାହାରିକି ବସିଥିଲି, ତମେ ଏଇନା ଆସିଲ, କହୁନ ତମେ ଜାଲିଆ। ଆଉ ଏଇନା ଏଇଠି ବା ଗାଧେଇକି ଏଇଠି ଚୁଟି ଏଇଠି ଓଦା ହେଇଛି। ଆଁ? ମିଛ କଥା କହିବାରେ ଏକ୍ସପର୍ଟ ତମେ। ତ ଗାଇସ୍, ବର୍ତ୍ତମାନ ଆଜି ପ୍ରୋଡିଜ୍ର ସେକେଣ୍ଡ ଆନିଭର୍ସରୀ। ଏଇଠି ଦେଖନ୍ତୁ, ଏଇଠି ପ୍ରୋଡିଜ୍। ଏଇଠି ମୁଁ ପଢ଼ୁଥିଲି, ତ ଅଳ୍ପ ଯେତେଟା ଦିନ ପଢ଼ିଛି, ତଥାପି ଯାହାହେଲେ ପଢ଼ିଛି, ମାନେ ଡକା ହେଇନି, ଉପରେ ପଢ଼ିକି ଯାଇଛି। ତ ଯାଉଛୁ ବର୍ତ୍ତମାନ ଫଙ୍କସନ୍ ଟିକେ ଯାଉଛୁ। ଆଉ ବୁଲାବୁଲି ହାଇ କରୁନ। ଏ ରେଡ଼ି ରେଡ଼ି, ଚାଲୁ। ଯାଉଛୁ। ଆଉ ସେଠି ପହଞ୍ଚି ଆପଣଙ୍କୁ ଦେଖାଉଛି। ଆଉ ସବୁ ନାଚ ଗୀତ ଅଛି, ପ୍ରୋଗ୍ରାମ ଅଛି। ଆଉ ଘୋଡ଼ା ଏଠି ଗାଇସ୍, ଆମ ପାଖରେ ଘୋଡ଼ା ବର୍ତ୍ତମାନ ଦେଖାଗଲା। କହୁଛି ଚିହ୍ନି ପାରୁଛି କି ନାହିଁ ବୋଲି। ଆଉ ରେଡ଼ି ତ? ଆଉ ମାଲିକ ରେଡ଼ି ତ? ହଁ କରୁନୁ। ହଁ, ରେଡ଼ି। ଚାଲ ଚାଲ ଯିବା, ଚାଲ, ଲେଟ୍ ହେଲାଣି। ହଁ, ଜାଣିନୁ କି ଚ୍ୟାନେଲ ନାଁଟା ଦେବୀ ଓଡ଼ିଆ ବ୍ଲଗ୍ସ। ଠିକ୍ ଅଛି, ଭଲ ଲାଗୁଛି ତ? ହଁ, ଜୟ ଜଗନ୍ନାଥ। पसेंगा रड पसेंगा, देखी गाड़ी चलांगा। हाँ, एठी कुकुर कुकुर बाट में रास्ते में घूम रही है। ये हमारा ट्रक है गाइस। ବର୍ତ୍ତମାନ ସ୍ୱାଗତ କରିବେ ବୋଲି ଠିଆ ହେଇଛନ୍ତି। ଏ କିଏ କିରେ ଗଲା, ଦେଖି ହେଲାନି। ବର୍ତ୍ତମାନ ଗାଇସ୍ ଦେଖନ୍ତୁ କେତେ ଗାଡ଼ି ବର୍ତ୍ତମାନ ସ୍ୱାଗତ କରିବା ବୋଲି ବାହାରେ ଠିଆ ହେଇଛନ୍ତି ଗାଇସ୍। ବର୍ତ୍ତମାନ ଏତିକି ହୁଅ ଆମ ମେକଅପ୍, ମୁଁ ଟିକେ ହେଇଯିବି ନା। ରେଡ଼ି। ବର୍ତ୍ତମାନ ଆଗରେ ଯାଉଛନ୍ତି ଚିଫ୍ ଗେଷ୍ଟ। ଏ ହାଉସଫୁଲ୍, ହାଉସଫୁଲ୍। ଯିବାକୁ ଲାଜ ଲାଗିସ୍, ତଥାପି ଯିବା। ସାର୍ ଅଛନ୍ତି, ଆସ ଆସ, ଡାକିଲେଣି ସାର୍। ହଁ, ରେଡ଼ି ତ? ଆସିକି ବସି ପଡ଼ିଥିଲା, ମୋତେ ଫୋନ୍ ଫାନ୍ କିଛି ନାହିଁ। ହଁ, ଏଡ଼େ ଗଲେ ଫୋନ୍ ଫାନ୍ ନାହିଁ, କିଛି ନାହିଁ। ବର୍ତ୍ତମାନ ଆମ ପାଖରେ ସାର୍ ଗ୍ରହଣରେ ଆମର ସାର୍। ହଁ, ନ ଆଇଲେ କ'ଣ ଆସିବୁନୁ? ଗାଇଜ, ଏପଟେ ଝିଅ ପିଲା ବସନ୍ତି, ଏପଟେ ବଏଜ୍ ମାନେ। ତ ବଏଜ୍ ମାନଙ୍କର ଫୁଲ୍ ଥିଲା, ତ ଆମେ ଏପଟେ ଆସିକି ବସି ପଡ଼ିଛୁ। ଆଉ କ'ଣ ପାଇଁ ମୁଁ ଏପଟେ ବସିବୁ? ଏପଟେ ବ୍ଲଗ୍ କରିବୁ ନା ଆଉ।
ସମସ୍ତଙ୍କର ପ୍ରିୟ କୀର୍ତ୍ତି ସାର୍, ଯାହାକୁ ସମସ୍ତେ ବହୁତ ଭଲ ଭାବେ ଜାଣନ୍ତି। ଆଉ ଗୋଟିଏ ଜିନିଷ ସବୁଠୁ ନିଆରା, ତାଙ୍କ ହସ। ଜଗନ୍ନାଥଙ୍କ ପାଖରେ ଏତିକି ବିନତି, ତାଙ୍କ ହସ ସବୁଦିନ ତାଙ୍କ ପଟେ ଥାଉ। ତେଣୁ ଆମର ଜଣେ ପ୍ରିୟ ଛାତ୍ର ସାର୍ଙ୍କ ପାଇଁ ସରପ୍ରାଇଜ ଗିଫ୍ଟ ନେଇ ଆସିଛନ୍ତି। ତେଣୁ ଅନୁରୋଧ କରିବି ସାର୍, ପ୍ଲିଜ୍ come on the stage.
ବିଲୁଆ କୁଆଗଲା? ତାକୁ କିଏ କଣ କଲେ ଜାକିଆଟାକୁ? ହଁ, କିଏ? ହଁ।
ତୁ ଏଠି କୋଉଠି ଆସୁଛୁ? କୋଉଠି ଆସୁଛୁ? ଏଇ ଆସୁଛୁ କି?
।
ହ୍ୟାଲୋ, ହଁ, ଆମର ସବୁ ଗେଷ୍ଟ ମାନେ ବି ଆସିଗଲେଣି ଆଣ୍ଡ ଯେଉଁମାନେ ଫେଲିସିଟେଟ୍ କରାହବ ସେମାନେ ବି ଆସିଗଲେଣି। ତ ମୋତେ ହାଫ୍ ଆନ୍ ଆୱାର ଦିଅ ଖାଲି, ମୁଁ ସାରି ଦେଉଛି ଗେଟ୍ ପ୍ରୋଗ୍ରାମଟା, ଦେନ୍ ତମେ ଯାହା କରିବ ମୁଁ ଅଛି, ଠିକ ଅଛି? ସମୟର ଅଧାଲେଖା ଫର୍ଦ୍ଦରେ ଏକ ଛନ୍ଦ ଖେଳିଯାଏ ତୁମ ତୃଷ୍ଣାରେ, ଯିବି ଏ ମନ ବିଭୋର ତୁମ ସ୍ମୃତିରେ, ହେଲେ ତୁମେ ନାହଁ, ତୁମେ ନାହଁ, ତ ବଞ୍ଚିବି କେଉଁ ସର୍ତ୍ତରେ? ଜାଣିଛି ସଫଳ ହେବି ଏ ଜୀବନେ, ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ହାରିବେ ମୋ ତେଜରେ ଓ ଝୁମିବି ତାର ମଧୁତାର ଅଗ୍ନିରେ। ଜାଣିଛି ସଫଳ ହେବି ଏ ଜୀବନେ ଓ ଝୁମିବି ତାର ମଧୁତାର ଅଗ୍ନିରେ, ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ହାରିବେ ତୋର ତେଜରେ, ହେଲେ ତୁମେ ନାହଁ, ତୁମେ ନାହଁ, ତ ଲଢ଼ିବି କେଉଁ ସର୍ତ୍ତରେ? ଜୀବନଟା ଆଜି ସେତିକି ଅନ୍ଧାର ଯେତିକି ଥାଏ ଏକ ସନ୍ଧ୍ୟାରେ। ଜୀବନଟା ଆଜି ସେତିକି ଅନ୍ଧାର ଯେତିକି ଥାଏ ଏକ ସନ୍ଧ୍ୟାରେ। ଜୀବନର ମାନେ କାହିଁକି ବୁଝେ ନା ଦିବା ଆଲୋକର ସତ୍ୟ? ହେଲେ ତୁମେ ନାହଁ, ତୁମେ ନାହଁ, ତ ବୁଝିବି କେଉଁ ସର୍ତ୍ତରେ?
ତ ଗାଏଜ୍, ବର୍ତ୍ତମାନ ଆମର ତ ଗାଏଜ୍, ବର୍ତ୍ତମାନ ଆମର ପ୍ରୋଡ୍ୟୁସ୍ ଫଙ୍କସନ୍ ଚାଲିଛି। ମୋର ଆଉ ଗୋଟେ ଭିଡ଼ିଓ କରିବା ପାଇଁ, ମାନେ ଆଉ ଗୋଟେ କଣ୍ଟେଣ୍ଟ କରିବାକୁ ଯିବାର ଅଛି ବାହାରକୁ ଟିକେ, ତ କାମ ଅଛି। ତ ଭାଷଣ ଫାଷଣ ଦେଲେ ୱେଟ୍ କରିହେବନି, ବର୍ତ୍ତମାନ ଯାଉଛି, ବାହାରିବି। ତ ଗାଏଜ୍, ବ୍ଲଗ୍ ଏଇଠି ଏଣ୍ଡ ହେବ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଯେଉଁମାନେ କରିଛନ୍ତି ତ ଧନ୍ୟବାଦ ହୃଦୟରୁ। ଆମ ସହିତ ଅଛି ବାଉଁଶ ହାଇ କରିଦିଅନ୍ତୁ। ବର୍ତ୍ତମାନ ବ୍ଲଗ୍ ଏଇଠି ଏଣ୍ଡ ହେବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି କରିଦିଅନ୍ତୁ, ଆଉ ଭାଇକୁ ଏମିତି ଉପରକୁ ଉଠିବାକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଆଉ ଗାଏଜ୍, ଆଉ କ'ଣ କହିବି, ବାସ୍